କାଲି ରାତିରୁ ଗୋଟେ ଖବରକୁ ଆଧାର କରିକି ଆମର ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଜଣେ ଏକ୍ସାଇଜ୍ କନଷ୍ଟେବଲ, ସେମାନଙ୍କୁ ଆମେ ନିୟୋଜିତ କରିଥିଲୁ। ସେ ଖବରକୁ ଠିକ୍ ଜାଗାରେ ତାକୁ ଯାଇ କେମିତି ଆସାମୀକୁ ଆମେ ଧରିବୁ ଖବରକୁ ବେସ୍ କରିକି। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ଆଜି ମାରୁତି ସୁଇଫ୍ଟ ଡିଜାୟାର କାର୍। ଦେଖନ୍ତୁ, ଏଇଟା ସେମାନେ ସବୁ ପେସାଦାର ବ୍ୟବସାୟୀ ବୋଲି କହିଲେ ଚଳିବ ତାଙ୍କୁ। ସେମାନଙ୍କୁ ବାରମ୍ବାର ଜେଲ୍ ଯିବା ସତ୍ତ୍ୱେ ମଧ୍ୟ ପୁଣି ଆସିକି ସେଥିରୁ ସେମାନେ ଯେହେତୁ ପଇସା ରୋଜଗାର କରୁଛନ୍ତି, ସେଥିରୁ ସେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କ୍ରିମିନାଲ ଆଣ୍ଟିସିଡେଣ୍ଟ ଏମାନଙ୍କର ମଗା ହେବ। ଆଜି ଯେହେତୁ ସକାଳେ ଏସବୁ କେସ୍ ହେଇଛି, ବର୍ତ୍ତମାନ ତଦନ୍ତ ଚାଲୁଅଛି। ଭୁବନେଶ୍ୱର ଯେଉଁ ସାଲିଆସାହି ଅଞ୍ଚଳ ଅଛି, ସାଲିଆସାହିରେ ବି ବିଭିନ୍ନ ସମୟରେ ଆମେ ରେଡ୍ କରିଥିଲୁ ଏବଂ ଗୋଟେ ସ୍ପେଶାଲ ଡ୍ରାଇଭ୍ରେ ଆମେ ଗୋଟେ ସ୍ପେଶାଲ ରେଡ୍ରେ ଗୋଟେ ଭାଟି ଉପରେ ଆମେ ରେଡ୍ କରିଥିଲୁ, ଯେଉଁଠିକି ଚୁଲେଇ ଚାଲିଥିଲା ଏବଂ ବହୁତ ପରିମାଣରେ ମଦ ସେଠୁ ଜବତ ହେଇଥିଲା।
ବଡ଼ମ୍ବାରୁ ମିଶନ ଆରମ୍ଭ କରୁଥିଲେ ଏବଂ ଭୁବନେଶ୍ୱରରେ ମିଶନ ଶେଷ କରୁଥିଲେ। ଆପଣ ଭାବୁଥିବେ ଯେ ଆମେ କାହା କଥା କହୁଛୁ। ଏ କଥା ହେଉଛି ଦେଶୀ ମଦ କାରବାର, ଯେଉଁଠି ବଡ଼ମ୍ବାରୁ ଆଣୁଥିଲେ, ଚୋରାଚାଲାଣ କରୁଥିଲେ ଏବଂ ଭୁବନେଶ୍ୱରର ପ୍ରତି ବସ୍ତିରେ ସ୍ପ୍ରେଡ୍ କରୁଥିଲେ ଏ ମଦକୁ। ଏ ମଦକୁ ଆପଣମାନେ ଦେଖେଇବି। ଇଏ ଦେଖନ୍ତୁ, 5 ଜଣ ଅଭିଯୁକ୍ତ ମୁହଁ ଲୁଚାଇ, ମୁହଁ ଘୋଡ଼ାଇକି ବସିଛନ୍ତି। ପଛପଟେ ବସ୍ତାରେ ସମସ୍ତ ମଦର ସରଞ୍ଜାମ ଅଛି ଏବଂ ଇଏ ଯେଉଁ ଆସ୍କା ଫୋର୍ଟିଠୁ ଆରମ୍ଭ କରି ଦେଶୀ ମଦ ସମସ୍ତ ବସ୍ତା ବର୍ତ୍ତମାନ ମହଜୁଦ ଅଛି। ଏହାରି ଭିତରେ ଦୁଇଟି ଗାଡ଼ିକୁ ଅବକାରୀ ବିଭାଗ ଜବତ କରିଛି। ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ଏବଂ ଅନ୍ୟଟି ହେଉଛି ହୋଣ୍ଡା ଆକ୍ଟିଭା ଗାଡ଼ିକୁ ଜବତ କରିଛି। ଯେଉଁ ନମ୍ବର ଗୁଡ଼ିକ ମଧ୍ୟ ଆପଣ ଦେଖୁଥିବେ, OD 02 CN 5764 ଏବଂ ଅନ୍ୟ ସୁଇଫ୍ଟ ଡିଜାୟାର ଗାଡ଼ିର ଯେଉଁ ନମ୍ବରଟି ହେଉଛି OD 02 CB 6368। ବେଆଇନ ମଦ କାରବାର କରୁଥିଲେ, କେବେଠୁ କାରବାର କରୁଥିଲେ, ଏଇ ଭିତରେ ଏଇ ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି, ଏମାନଙ୍କ ବ୍ୟତୀତ ଆଉ କିଏ କିଏ ଅଛନ୍ତି ସମ୍ପୃକ୍ତ ବା ଏ ବଡ଼ମ୍ବାରୁ କେତେ ଥର ଆଣି ଭୁବନେଶ୍ୱର ପ୍ରତ୍ୟେକ ବସ୍ତିରେ ଦେଉଥିଲେ ଏବଂ କେତେ ଟଙ୍କା କାରବାର କରୁଥିଲେ, ଇଏ ସମସ୍ତ ତଥ୍ୟ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ବର୍ତ୍ତମାନ ଇଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ, ପେଟି ଗୁଡ଼ିକ ଯେଉଁ ଅଛି, ସେ ପେଟି ଗୁଡ଼ିକ ମଧ୍ୟରେ ଅନେକ ମଦ ଦେଖନ୍ତୁ, ତା ଭିତରେ ବସ୍ତା ଗୁଡ଼ିକ ଅଛି ମଧ୍ୟ, ସେଗୁଡ଼ିକୁ ମଧ୍ୟ ସିଜ୍ କରିଛି ଅବକାରୀ ବିଭାଗ ଭୁବନେଶ୍ୱର। ସିଧାସଳଖ ଆମେ ଆଲୋଚନା କରିବା ଯେ ଭୁବନେଶ୍ୱର ଅବକାରୀ ବିଭାଗର ଯେ ଡିସିପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କେମିତି ସେ ମିଶନ ସକ୍ସେସ୍ ହେଲା, କେତେ ସମୟ ଲାଗିଥିଲା, ସିଧାସଳଖ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେତେବେଳେ ମିଶନ ଆରମ୍ଭ କଲେ, କେମିତି ଆପଣ ଜାଣିଲେ ଏବଂ କେତେ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି?
କାଲି ରାତିରୁ ଗୋଟେ ଖବରକୁ ଆଧାର କରିକି ଆମର ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଜଣେ ଏକ୍ସାଇଜ୍ କନଷ୍ଟେବଲ, ସେମାନଙ୍କୁ ଆମେ ନିୟୋଜିତ କରିଥିଲୁ। ସେ ଖବରକୁ ଠିକ୍ ଜାଗାରେ ତାକୁ ଯାଇ କେମିତି ଆସାମୀକୁ ଆମେ ଧରିବୁ ଖବରକୁ ବେସ୍ କରିକି। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ଆଜି ମାରୁତି ସୁଇଫ୍ଟ ଡିଜାୟାର କାର୍ ଜବତ କରିଛୁ। ଆସାମୀ ଆମର ସର୍ବେଶ୍ୱର ସାହୁ ବୋଲି ଗୋଟେ ଜଣ ଲୋକ ଆସାମୀ ବଡ଼ମ୍ବା ଅଞ୍ଚଳର, ତାକୁ ଆମେ ଗିରଫ କରିଛୁ ଏବଂ ତା ପାଖରୁ 550 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଗୋଟେ ମାରୁତି ସୁଇଫ୍ଟ ଡିଜାୟାର କାର୍ ମଧ୍ୟ ଜବତ କରାଯାଇଛି। ଏତଦ୍ ବ୍ୟତୀତ ଗୋଟେ ଟୁ ହ୍ୱିଲର ମଧ୍ୟ ଆମେ ଜବତ କରିଛୁ ଅନ୍ୟ ଅଞ୍ଚଳରୁ ଏବଂ ସେ ତା ପାଖରୁ କିଛି ଦେଶୀ ଆସ୍କା ଫୋର୍ଟି ଲିକର ଜବତ କରାହେଇଛି। ସମୁଦାୟ ଆମେ ଆଜି ଏପର୍ଯ୍ୟନ୍ତ 5 ଜଣ ଆସାମୀକୁ ଗିରଫ କରିଛୁ, ଗୋଟେ ମାରୁତି ସୁଇଫ୍ଟ ଡିଜାୟାର କାର୍ ଏବଂ ଗୋଟେ ଟୁ ହ୍ୱିଲର ଜବତ କରିଛୁ। ବର୍ତ୍ତମାନ କ'ଣ କି ଆମର ଡିସେମ୍ବର 28ରୁ ଜାନୁଆରୀ 11 ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭର ଡିକ୍ଲାରେସନ୍ ହେଇଥିଲା ଅବକାରୀ ଆୟୁକ୍ତ ଶ୍ରୀଯୁକ୍ତ ନରସିଂହ ଭୋଳଙ୍କର ନିର୍ଦ୍ଦେଶ କ୍ରମେ। ଏଇ ସମୟ ଭିତରେ ଆମେ ଦୁଇଟି ଫୋର୍ ହ୍ୱିଲର ଜବତ କରିଛୁ। ଅଫକୋର୍ସ 25 ତାରିଖ, 25 ଡିସେମ୍ବରରେ ଗୋଟେ ମାରୁତି ରିଜ୍ କାର୍ ଆମେ ଜବତ କରିଥିଲୁ। ତାପରେ ଆଜି ଗୋଟେ ସୁଇଫ୍ଟ ଡିଜାୟାର କାର୍ ଜବତ କରିଛୁ ଏବଂ ଭୁବନେଶ୍ୱର ଯେଉଁ ସାଲିଆସାହି ଅଞ୍ଚଳ ଅଛି, ସାଲିଆସାହିରେ ବି ବିଭିନ୍ନ ସମୟରେ ଆମେ ରେଡ୍ କରିଥିଲୁ ଏବଂ ଗୋଟେ ସ୍ପେଶାଲ ଡ୍ରାଇଭ୍ରେ ଆମେ ଗୋଟେ ସ୍ପେଶାଲ ରେଡ୍ରେ ଗୋଟେ ଭାଟି ଉପରେ ଆମେ ରେଡ୍ କରିଥିଲୁ, ଯେଉଁଠିକି ଚୁଲେଇ ଚାଲିଥିଲା ଏବଂ ବହୁତ ପରିମାଣରେ ମଦ ସେଠୁ ଜବତ ହେଇଥିଲା।
ସାର୍, ଆଉ ଗୋଟେ କଥା, ପୂର୍ବରୁ ମଧ୍ୟ ସାଲିଆସାହିରେ ଏମିତି ଅପମିଶ୍ରିତ ଇଏ ମଦ ପିଇକି ଲୋକ ମୃତ୍ୟୁବରଣ କରିଛନ୍ତି। ଏରି ଭିତରେ ଏମାନଙ୍କର କିଛି ହାତ ଅଛି, ଏମାନେ ଯାଇକି ସେଠି କିଛି ମଦ କାରବାର କରୁଛନ୍ତି?
ନାଇଁ, ସେମିତି କିଛି ବର୍ତ୍ତମାନ ଆମେ ପାଇନାହୁଁ। ତଦନ୍ତ ବର୍ତ୍ତମାନ ଚାଲିଛି।
ସାର୍, ଏ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଆପଣଙ୍କ ହାଜତରେ ଅଛନ୍ତି ବା ଆପଣଙ୍କ ଆୟତ୍ତରେ ଅଛନ୍ତି, ଏମାନଙ୍କ ନାଁରେ ପୂର୍ବରୁ କିଛି ଥାନାରେ ମାମଲା ଅଛି ଅବକାରୀ?
କ୍ରିମିନାଲ ଆଣ୍ଟିସିଡେଣ୍ଟ ଏମାନଙ୍କର ମଗା ହେବ। ଆଜି ଯେହେତୁ ସକାଳେ ଏସବୁ କେସ୍ ହେଇଛି, ବର୍ତ୍ତମାନ ତଦନ୍ତ ଚାଲୁଅଛି।
ସାର୍, ସମସ୍ତ ଅଭିଯୁକ୍ତ କୋଉ କୋଉ ଏରିଆର ସମସ୍ତେ ଅଛନ୍ତି?
ବିଭିନ୍ନ ଅଞ୍ଚଳରେ ଅଛନ୍ତି। ଯେ କାର୍ ନେଇକି ଆସୁଥିଲା ସେ ବଡ଼ମ୍ବା ଅଞ୍ଚଳର ଜଣେ ବ୍ୟକ୍ତି, ସର୍ବେଶ୍ୱର ସାହୁ ବୋଲିକି। ଆଉ ବାକି ଅନ୍ୟମାନେ ଏଇଠି ଭୁବନେଶ୍ୱର ଲୋକାଲ୍ସ।
ସମସ୍ତେ ଲୋକାଲ୍ସ ଅଛନ୍ତି। ସାର୍, ଆଉ ପରବର୍ତ୍ତୀ ସମୟରେ ଏଇ ଯେଉଁ ଗାଡ଼ି ଯେଉଁ ମଦ ଜବତ ହେଇଛି ଏବଂ ଗାଡ଼ି ଜବତ ହେଇଛି, ଏମାନଙ୍କ ଅଭିଯୁକ୍ତ ଜବତ, ଏମାନଙ୍କ ନାଁରେ ଦଫା ଦିଆହେଇକି ମାନେ
ଏମାନଙ୍କୁ ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ସେ ଅନୁସାରେ କୋର୍ଟ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଯେଉଁଠିକି ପଠାଇବା କଥା ଆମେ ପଠାଇବୁ ଏବଂ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଜବତ କରାହେଉଛି, ସେ ଗାଡ଼ି ଗୁଡ଼ିକ ଆମେ କନଫିସ୍କେଟ୍ କରିଦେଉଛୁ। ଯେ ଗାଡ଼ି ଜବତ ପରେ କୌଣସି ହାଲତରେ ଆମେ ଗାଡ଼ି ରିଲିଜ୍ ହେଉନାହିଁ, ସବୁ ଗାଡ଼ି ଆମର କନଫିସ୍କେସନ୍ ହେଉଛି।
ଏତେ ସାହସ କେମିତି ପାଉଛନ୍ତି? କାରଣ ପୂର୍ବରୁ ଏମିତି ଅପରାଧ ମାମଲା ଥିଲା, ପୁଣି ବର୍ତ୍ତମାନ ବି ସେମାନେ ସେଥିରେ ଜଡ଼ିତ ଅଛନ୍ତି। ସାହସ କେମିତି ପାଉଛନ୍ତି ସାର୍?
ଦେଖନ୍ତୁ, ଏଇଟା ସେମାନେ ସବୁ ପେସାଦାର ବ୍ୟବସାୟୀ ବୋଲି କହିଲେ ଚଳିବ ତାଙ୍କୁ। ସେମାନଙ୍କୁ ବାରମ୍ବାର ଜେଲ୍ ଯିବା ସତ୍ତ୍ୱେ ମଧ୍ୟ ପୁଣି ଆସିକି ସେଥିରୁ ସେମାନେ ଯେହେତୁ ପଇସା ରୋଜଗାର କରୁଛନ୍ତି, ସେଥିରୁ ସେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ନିହାତି ଭାବେ ଦେଖୁଥିଲେ, ବର୍ତ୍ତମାନ ଡିସିପି ମହୋଦୟ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଦେଉଥିଲେ। ଏମାନେ ହେଉଛନ୍ତି ପେସାଦାର ବ୍ୟବସାୟୀ, ଗୋଟିଏ ଦିନର ବ୍ୟବସାୟ ନୁହେଁ। ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ଅନେକ ମାମଲା ଅଛି। ବାରମ୍ବାର ଜେଲ୍ ଯାଉଛନ୍ତି, ପୁଣି ଜେଲ୍ରୁ ଆସିକି ପୁଣି ଏଇ କାରବାର କରୁଛନ୍ତି, ବେଆଇନ କାରବାର, ମଦ କାରବାର। ଏବଂ ଯାହାକୁ ନେଇକି ବର୍ତ୍ତମାନ ସରକାର ଚିନ୍ତାରେ ଅଛନ୍ତି ଯେ ଅପମିଶ୍ରିତ ମଦ ମୃତ୍ୟୁରେ ଅନେକ ଲୋକଙ୍କର ଜୀବନ ଯାଉଛି। ଏବଂ ଯେଉଁ ମଦ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ସାଲିଆ ସାହିରେ ମଧ୍ୟ ଏଇ ଦେଶୀ ମଦ କାରବାରକୁ ନେଇକି ତୁମ୍ବି ତୋଫାନ ହେଇଥିଲା ଏବଂ ସେ ଦେଶୀ ମଦ କାରବାରକୁ ନେଇକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ସେଠି ଜବତ କରିଥିଲା, ରେଡ୍ କରିଥିଲା। ତାର ମଧ୍ୟ ଆପଣ ଦୃଶ୍ୟ ଦେଖିଥିଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟିଏ ଦୃଶ୍ୟ, ଗୋଟିଏ ପରେ ଜଣକୁ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ନେଉଛି, ଅବକାରୀ ବିଭାଗ ନିଆଯାଉଛି, ହାଜତକୁ ନିଆଯାଉଛି। କେଉଁଠି ନା କେଉଁଠି ତାଙ୍କୁ ପଚରା ଉଚରା କରାଯିବ, ଜେରା କରାଯିବ। ଯେ ସବୁଠାରୁ ବଡ଼ କଥା ହେଉଛି, ଏଭଳି ବେଆଇନ କାରବାର କେମିତି ହେଉଛି, ସିଧାସଳଖ ବଡ଼ମ୍ବାରୁ ଭୁବନେଶ୍ୱର ଇଏ କେମିତି କାରବାର ହେଉଛି ଏବଂ କେତେବେଳେ ଆସୁଛନ୍ତି ତାହା ମଧ୍ୟ କେମିତି ଜଣାପଡ଼ୁନି। ଏବଂ ଭୁବନେଶ୍ୱର ପ୍ରତ୍ୟେକ ବସ୍ତିର ଗଳି କନ୍ଦିରେ ଏ ବେଆଇନ ମଦ କାରବାର ଚାଲିଛି। ଏବଂ ମଦ ଯେଉଁମାନେ ଏଇ ଯେଉଁ ବେଆଇନ ମଦ କାରବାର ଚାଲିଛି, ଏଇ ଯେଉଁ ମଦ ପିଇକି ମଧ୍ୟ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଇଏ ଦେଖନ୍ତୁ ତାର ତାଜା ଚିତ୍ର, କେଉଁଭଳି ଭାବେ ଦେଶୀ ମଦ ଏବଂ ଇଏ ହେଉଛି ଆସ୍କା ଫଟିଠୁ ଧରି ଦେଶୀ ମଦ, ତାର ମଧ୍ୟ ସବୁ ସରଞ୍ଜାମ ଅଛି। କେଉଁ ଭଳିଆ ମଦ ପ୍ରସ୍ତୁତ ହେଉଥିଲା, ମଦ ଭୁବନେଶ୍ୱରକୁ ଆସୁଥିଲା ଏବଂ ସେଠି ମଧ୍ୟ ମଦ ପ୍ରସ୍ତୁତ ହେଉଥିଲା, ଯାହାର ପେଣ୍ଠସ୍ଥଳୀ ମଧ୍ୟ ସାଲିଆ ସାହି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ମଧ୍ୟ ଡିସିପି ପ୍ରତିକ୍ରିୟା ଦେଉଥିଲେ, ଅବକାରୀ ବିଭାଗର ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଇଏ ହେଉଛି ଦେଶୀ ମଦର ସରଞ୍ଜାମ। ଏଇ ସାମଗ୍ରୀକୁ ନେଇ ଦେଶୀ ସାଲିଆ ସାହିରେ ଏବଂ ଯେଉଁ ମଦ ଭାଟି ଥିଲା, ସେ ମଦ ଭାଟିରେ ସମସ୍ତ ଜିନିଷକୁ ନେଇ ମଦ ପ୍ରସ୍ତୁତ ହେଉଥିଲା। ଏବଂ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ମଦ ସରଞ୍ଜାମ ସହ ଆସ୍କାଫଟି ମଦ ବା ଦେଶୀ ମଦ ଏଇ ଗାଡ଼ିରେ ଆସୁଥିଲା। ବର୍ତ୍ତମାନ ପୋଲିସ ତାକୁ ଚଢ଼ାଉ କରିଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଏବଂ ଚଢ଼ାଉ କରି ବର୍ତ୍ତମାନ ସବୁ ସିଜ୍ କରିଛି। ଏବଂ ଅନ୍ୟପକ୍ଷେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।